ବାହାଘରରେ ସାଜସଜ୍ଜା, ନାନାଦି ରୀତିନୀତି, ବରଯାତ୍ରୀ, ଏହା ସହିତ ଆଉ ଏକ ଶବ୍ଦ ଯୋଡ଼ି ହେବା, ଆଉ ତାହା ହେଉଛି ଫଟାକା। ଆଉ ଏ ସମସ୍ତେ ମିଶିଲେ ବାହାଘରର ମଜା କହିଲେ ନ ସରେ। ହେଲେ ଯେଉଁଠି ଆମେ ବାହାଘରର ମଜା ନେବା ପାଇଁ ଅନେକ ଯୋଜନା କରିଥାଉ, ସେଠାରେ କେବେ କେବେ ଟିକିଏ ଅସାବଧାନତା ଯୋଗୁଁ ଅନେକ ବଡ଼ ବଡ଼ ଦୁର୍ଘଟଣା ଘଟିଥାଏ। ଯେମିତିକି ଅନେକ ସମୟରେ ବରଯାତ୍ରୀ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣା ଘଟୁଥିବା ଖବର ଆମେ ଅନେକ ସମୟରେ ଶୁଣିବାକୁ ପାଇଥାଉ। ହେଲେ ଏବେ ଏବେ ଏକ ସଡ଼କ ଦୁର୍ଘଟଣା ସାମ୍ନାକୁ ଆସିଛି, ଯେଉଁଠି ବରଯାତ୍ରୀଙ୍କର ସ୍ୱାଗତ ସମୟରେ ଫଟାକା ଫୁଟୁଥିବା ବେଳେ ଦୁର୍ଘଟଣା ଘଟି ଜଣେ ଆହତ ହୋଇଛନ୍ତି। ଝାରସୁଗୁଡ଼ା ଥାନା ଅଞ୍ଚଳର ଏକ ହୋଟେଲରେ ଏକ ବିବାହ ଉତ୍ସବ ଚାଲିଥିବା ବେଳେ ବରଯାତ୍ରୀ ପ୍ରବେଶ ବେଳେ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ ପକ୍ଷରୁ ଫଟାକା ଫୁଟା ଯାଇଥିଲା। ଏହି ସମୟରେ ଅସାବଧାନତା ବଶତଃ ଫଟାକା ଫାଟି ଟିମ୍ର ଜଣେ ଯୁବକ ଗୁରୁତର ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ସ୍ଥାନୀୟ ବୁଢ଼ାପଡ଼ାର ଚନ୍ଦନ ପ୍ରଧାନ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଚନ୍ଦନଙ୍କର ଛାତି ଓ ମୁହଁର କିଛି ପାର୍ଶ୍ୱ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ଟିକିଏ ଅସାବଧାନତା ଯୋଗୁଁ ଏପରି ବଡ଼ ବଡ଼ ଘଟଣା ଘଟିଥାଏ, ଯାହାଫଳରେ କି ଜୀବନ ପ୍ରତି ମଧ୍ୟ ବିପଦ ରହିଥାଏ। ଆଉ ଏପରି ଫଟାକାରେ ବିଭିନ୍ନ ପ୍ରକାରର ରାସାୟନିକ ଦ୍ରବ୍ୟ ମିଶ୍ରିତ ଥିବା ଯୋଗୁଁ ବେଳେବେଳେ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଦେଖିବାକୁ ମିଳେ। ଏହା ସହିତ ପରିବେଶ ପ୍ରଦୂଷଣ ପାଇଁ ମଧ୍ୟ ଏପରି ଦ୍ରବ୍ୟ ଦାୟୀ ଅଟେ। ତେଣୁ ନିଜ ଜୀବନ ପ୍ରତି ସତର୍କ ରହି ଆମେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଜୀବନ ଆମର ବହୁ ମୂଲ୍ୟବାନ ଅଟେ। ଏପରି ଅସାବଧାନତା ଯୋଗୁଁ ଏହା ପ୍ରତି ବିପଦ ଆଣିବା ଆମର ମୂର୍ଖାମି ହେବ। ଫଟାକା ଫୁଟାଇବା ସମୟରେ ସତର୍କ ରୁହନ୍ତୁ ଏବଂ ନିଜ ଜୀବନକୁ ବିପଦରୁ ବଞ୍ଚାନ୍ତୁ। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।